ଶୁଭ ସକାଳ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଦେଶ ବିଦେଶରୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଚାଉଳକୁ ଅଧିକ ବିପଜ୍ଜନକ କରୁଛି ଜଳବାୟୁ ପରିବର୍ତ୍ତନ। 2025 ସୁଦ୍ଧା ଲକ୍ଷାଧିକ ଲୋକଙ୍କୁ କ୍ୟାନ୍ସର ଆଶଙ୍କା। କଲମ୍ବିଆ ବିଶ୍ୱବିଦ୍ୟାଳୟର ଏକ ଅଧ୍ୟୟନ ଅନୁଯାୟୀ, ଜଳବାୟୁ ପରିବର୍ତ୍ତନ ପାଇଁ 2050 ସୁଦ୍ଧା ଚାଉଳରେ ଆର୍ସେନିକ ସ୍ତର ବୃଦ୍ଧି ପାଇପାରେ, ଯାହା ଏସୀୟ ଦେଶଗୁଡ଼ିକ ଲକ୍ଷ ଲକ୍ଷ ଲୋକଙ୍କୁ କର୍କଟ ରୋଗରେ ବିପଦରେ ପକାଇପାରେ। ଅଧ୍ୟୟନରେ କୁହାଯାଇଛି ଯେ ବର୍ଦ୍ଧିତ ତାପମାତ୍ରା ଓ କାର୍ବନ ଡାଇଅକ୍ସାଇଡ୍ ସ୍ତର ଯୋଗୁଁ ଧାନ ଗଛ ମାଟିରୁ ଅଧିକ ଆର୍ସେନିକ ଶୋଷଣ କରୁଛି। ସୂଚନା ଥାଉ କି, 28 ପ୍ରକାର କିସମର ଧାନକୁ ନେଇ 10 ବର୍ଷ ଧରି ଏହି ଗବେଷଣା କରାଯାଉଥିଲା। ପରବର୍ତ୍ତୀ ଖବର, ଜିମେଲ୍ ୟୁଜର୍ସଙ୍କ ପାଇଁ ଜରୁରୀକାଳୀନ ଚେତାବନୀ ଜାରି କଲା ଗୁଗଲ। ଗୁଗଲ ଜିମେଲ୍ ବ୍ୟବହାରକାରୀଙ୍କ ପାଇଁ ଏକ ଚେତାବନୀ ଜାରି କରିବା ସହ ଏକ ନୂଆ ସ୍କାମ୍ ଫିସିଂ କ୍ୟାମ୍ପେନ୍ ବାବଦରେ ସୂଚନା ଦେଇଛି। ତେବେ ସଫ୍ଟୱେୟାର ଡେଭଲପର ଜନସନଙ୍କୁ ନିକଟକୁ କୋର୍ଟରେ ସାକ୍ଷୀ ଦେବା ପାଇଁ ମେଲ୍ ମିଳିବା ପରେ ଏହି ନୂଆ ସ୍କାମ୍ ସାମ୍ନାକୁ ଆସିଛି। ତାଙ୍କୁ ଅଧିକାରୀଙ୍କ ପରି ଦେଖାଯାଉଥିବା noreply@google.com ଠିକଣାରୁ ଏହି ଇମେଲ୍ ମିଳିଥିଲା, ଯେଉଁଥିରେ କୋର୍ଟର ସାକ୍ଷ୍ୟ ଦେବା ପାଇଁ ନିର୍ଦ୍ଦେଶ ସହ ଗୁଗଲ ସପୋର୍ଟ ପେଜର ଲିଙ୍କ ରହିଥିଲା। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଖୁବ୍ ଶୀଘ୍ର ମିଳିବ ମେସେଜ ଟ୍ରାନ୍ସଲେସନ୍ ଫିଚର, ଚାଲିଛି ପରୀକ୍ଷଣ। ହ୍ୱାଟ୍ସଆପ୍ ତାର ନୂଆ ବିଟା ସଂସ୍କରଣ ମେସେଜ ଅନୁବାଦନ, ମେସେଜ ଟ୍ରାନ୍ସଲେସନ୍ ଫିଚରର ପରୀକ୍ଷଣ ଆରମ୍ଭ କରିଛି। ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଏହି ନୂଆ ବିଟା ଅପଡେଟ୍ 2000 ସଂସ୍କରଣ 25/12/25ରେ ଉପଲବ୍ଧ ରହିଛି। ତେବେ ଏହି ଅନୁବାଦନ ଟୁଲ୍ କେବଳ ମନୋନୀତ ବିଟା ଟେଷ୍ଟରଙ୍କ ପାଇଁ ଉପଲବ୍ଧ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହା ଅନ୍ୟ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ ହେବ। ଏହି ଫିଚର ମାଧ୍ୟମରେ ୟୁଜର୍ସ ମେସେଜ ଏବଂ ଚ୍ୟାନେଲ ଅପଡେଟ୍ ଗୁଡ଼ିକ ଅନୁବାଦନ କରିପାରିବେ। ପରବର୍ତ୍ତୀ ଖବର, ଆଇଏମଡିର ଆକଳନ, ଏପ୍ରିଲ 24-25 ସୁଦ୍ଧା ପଶ୍ଚିମ ଓଡ଼ିଶା ତାପମାତ୍ରା 45 ଡିଗ୍ରୀ ଛୁଇଁବା ସମ୍ଭାବନା। ଏପ୍ରିଲ 24ରୁ 25 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାର ତାପମାତ୍ରା 45 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଆକଳନ ଅନୁଯାୟୀ ଗ୍ରୀଷ୍ମ ପ୍ରବାହ ସ୍ଥିତି ଆହୁରି ତୀବ୍ର ହେବାର ଆଶା କରାଯାଉଛି ଓ ଆଗାମୀ ଦିନରେ ତାପମାତ୍ରା ଆହୁରି 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ ସମ୍ଭାବନା ଥିବାବେଳେ ଆଗାମୀ ଆଇଏମଡି କହିଛି, ପଶ୍ଚିମ ଓଡ଼ିଶାରେ ଆଜି ମଙ୍ଗଳବାର ମୁଣ୍ଡଫଟା ଖରା ହୋଇପାରେ। ଏପରିକି 10ଟି ସ୍ଥାନରେ ପାରଦ 40 ଡିଗ୍ରୀ ଛୁଇଁବା ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ସୁରକ୍ଷା ବାହିନୀ ସହ ଗୁଳି ବିନିମୟରେ ନଅ ନକ୍ସଲ ନିହତ। ଆଜି ସୋମବାର ସକାଳ ପ୍ରାୟ 5ଟା 30 ସମୟରେ ଝାଡ଼ଖଣ୍ଡରେ ବୋକାରୋ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆରପିଏଫ୍ କୋବ୍ରା କମାଣ୍ଡୋଙ୍କ ସହ ନକ୍ସଲଙ୍କ ଗୁଳି ବିନିମୟରେ ନଅ ଜଣ ନକ୍ସଲ ନିହତ ହୋଇଛନ୍ତି। ଏହି ସମୟରେ ଗୋଟିଏ ନକ୍ସଲ ଲେଡି ରାଇଫଲ ଏଫଏଲଆର୍, ତିନିଟି ଇନସାସ୍ ରାଇଫଲ ଓ ଗୋଟିଏ ପିସ୍ତଲ ଜବତ କରାଯାଇଥିବା ନେଇ ସିଆରପିଏଫ୍ ପକ୍ଷରୁ ସୂଚନା ମିଳିଛି। ସୂଚନା ଥାଉ କି, ଏହି ଅଞ୍ଚଳରେ ମଝିରେ ମଝିରେ ଗୁଳିଚାଳନା ଜାରି ରହିଛି। ପରବର୍ତ୍ତୀ ଖବର, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତାଙ୍କୁ କୁନି ଝିଅର କାନ ଧରି ଶିଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଜୟବୀର ସେରଗିଲଙ୍କ ଝିଅ ରାବିଆ ସେରଗିଲଙ୍କ କାନ ଧରି କିଛି ଶିଖାଉଥିବା ନଜର ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇ ସାକ୍ଷାତ କରିଥିଲେ ଜୟବୀର ସେରଗିଲ। ଏହି ସମୟରେ ବାପା ଆର୍.ଏସ୍. ଗିଲ୍, ମା କରମଜିତ ସେରଗିଲ, ପତ୍ନୀ ବିଦ୍ୟତା ସେରଗିଲ ଓ ଝିଅ ରାବିଆ ଉପସ୍ଥିତ ରହିଥିଲେ। ବେଶ କିଛି ସମୟ ଧରି ଜୟବୀରଙ୍କ ପରିବାର ସହ ସମୟ କାଟିଥିଲେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଦିଲ୍ଲୀର କୋର୍ଟରେ ମହିଳା ଜଜଙ୍କୁ ଧମକାଇଲା ଅଭିଯୁକ୍ତ, କହିଲା ଦେଖିବା କେମିତି ଜୀବନ ନେଇ ଘରକୁ ଯିବୁ। ଦିଲ୍ଲୀର ଦ୍ୱାରିକା କୋର୍ଟରେ ଜଣେ ଅଭିଯୁକ୍ତ ଏବଂ ତାଙ୍କ ଓକିଲ ମହିଳା ଜଜଙ୍କୁ ଗାଳିଗୁଲଜ ଓ ଧମକ ଦେବା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଚେକ୍ ବାଉନ୍ସ ମାମଲାରେ ଶୁଣାଣି ବେଳେ ନିଜ ସପକ୍ଷରେ ରାୟ ନ ମିଳିବା ପରେ ଅଭିଯୁକ୍ତ ଜଣକ ରାଗିଯାଇ ଏପରି କହିଥିଲେ। ସେ ବିଚାରପତିଙ୍କୁ କହିଥିଲେ, ତୁ ଏମିତି କ'ଣ କି, ବାହାରକୁ ଆସ, ଦେଖିବା କେମିତି ଜୀବନ ନେଇ ଘରକୁ ଫେରିବୁ। ଏଥିସହ ସେ ଜଜଙ୍କ ଉପରକୁ କିଛି ଫିଙ୍ଗିବାକୁ ମଧ୍ୟ ଚେଷ୍ଟା କରିଥିଲା। ପରବର୍ତ୍ତୀ ଖବର, ଇସ୍ରାଏଲରେ ଚାକିରି ଦେବା ନାଁରେ ଠକେଇ, ତିନି ଠକଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଇସ୍ରାଏଲରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। କମିଶନରେଟ୍ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତ ମୁମ୍ବାଇର ହୋଇଥିବା ବେଳେ ଭୁବନେଶ୍ୱରରେ ଏକ ହୋଟେଲ ବୁକ୍ କରି ଯୁବକ ଯୁବତୀଙ୍କୁ ଡକାଇ ଜାଲ ନିଯୁକ୍ତି ମେଳା କରୁଥିଲା। କିଛି ଆଶାୟୀଙ୍କଠାରୁ ନିଯୁକ୍ତି ପାଇଁ ବିଭିନ୍ନ ପ୍ରକ୍ରିୟା ବାବଦରେ ପ୍ରାୟ 70,000 ଟଙ୍କା ଠକେଇ କରିଥିଲେ। ଏନେଇ ସମ୍ପୃକ୍ତ ଆଶାୟୀଙ୍କଠାରୁ ଅଭିଯୁକ୍ତ ମିଳିବା ପରେ ପୋଲିସ ଆକ୍ସନ ମୋଡରେ ଆସିଥିଲା। ପରବର୍ତ୍ତୀ ଖବର, ଅଣପରମାଣୁ ହାଇଡ୍ରୋଜେନ୍ ବୋମାର ପରୀକ୍ଷଣ କଲା ଚୀନ, ସୃଷ୍ଟି ହେଲା 1000 ସେଲସିୟସ ଡିଗ୍ରୀ ଅଗ୍ନିପିଣ୍ଡୁଳା। ଏକ ଅଣପରମାଣୁ ହାଇଡ୍ରୋଜେନ୍ ବୋମା ପରୀକ୍ଷଣ କରିଛି ଚୀନ, ଯେଉଁଥିରେ ମାତ୍ର କେଇ ସେକେଣ୍ଡରେ ବଡ଼ ଲକ୍ଷ୍ୟକୁ ଧ୍ୱଂସ କରିବାର ଶକ୍ତି ରଖିଛି। ରିପୋର୍ଟ ମୁତାବକ, ଏହି ପରୀକ୍ଷଣରେ 1000 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଅଗ୍ନିପିଣ୍ଡୁଳା ସୃଷ୍ଟି ହୋଇଥିଲା ଓ ଏହା 2 ସେକେଣ୍ଡରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥିଲା। ଏହି ହାଇଡ୍ରୋଜେନ୍ ବୋମାକୁ ସିଏସ୍ଏସ୍ସି 705 ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ତିଆରି କରାଯାଇଛି। ଚୀନ ସାମରିକ ଶକ୍ତିକୁ ଏହା ନୂଆ ସୋପାନକୁ ନେଇଯିବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଚୀନ ଲଞ୍ଚ କଲା ଦୁନିଆର 10 ଜିବି ନେଟୱାର୍କ, ଏକ ସେକେଣ୍ଡରେ ଡାଉନଲୋଡ୍ ହେବ 2 ଘଣ୍ଟାର ଫିଲ୍ମ। ଚାଇନିଜ୍ ମୋବାଇଲ ନିର୍ମାତା ହୁଆୱେ ଓ ଟେଲିକମ୍ କମ୍ପାନୀ ଚାଇନିଜ୍ ୟୁଜର୍ସଙ୍କ ମିଳିତ ଭାବରେ ଦୁନିଆର ପ୍ରଥମ 10 GB broadband network ଲଞ୍ଚ କରିଛି।
ଆରଟି ରିପୋର୍ଟ ଅନୁସାରେ ଏହା ଫାଇବର କନେକ୍ସନଠାରୁ 10 ଗୁଣା ଅଧିକ ସ୍ପିଡ୍ ଦେଉଛି। ଫଳରେ 8K kilowatt 2 ଘଣ୍ଟାରେ ଭିଡ଼ିଓ ମାତ୍ର 2 ସେକେଣ୍ଡରେ ଡାଉନଲୋଡ୍ ହେବ। ଏହି ହ୍ୱାଟ୍ସଆପ୍ ନେଟୱାର୍କ ଅତ୍ୟାଧୁନିକ 50G PON facility optical network technology ଦ୍ୱାରା ଚାଳିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି, ପ୍ରଥମ ଦିବ୍ୟାଙ୍ଗଙ୍କୁ ଭେଟିଲେ ସିଏମ୍ ମୋହନ। ସମ୍ବଲପୁର ଦୁର୍ଗାପାଲି ସ୍ଥିତ ମହାନଗର ନିଗମ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବା କ୍ଷଣି ପ୍ରଥମେ ଦିବ୍ୟାଙ୍ଗମାନଙ୍କୁ ଭେଟି ତାଙ୍କର ସମସ୍ୟା ବିଷୟରେ ଅବଗତ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିବା ପରେ ଅଭିଯୋଗକାରୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଲୋକଙ୍କ ଅଭିଯୋଗ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ତାରିଫ ଯୁଦ୍ଧ ମଧ୍ୟରେ ଭାରତ ଗସ୍ତରେ ଆସିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ବିଶ୍ୱରେ ଦେଖାଦେଇଛି ତାରିଫ ଯୁଦ୍ଧ ମଧ୍ୟରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ସରକାରୀ ଭାବେ ପ୍ରଥମ ଥର ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କ ସହିତ ତାଙ୍କ ସ୍ତ୍ରୀ ଉଷା ଭାନ୍ସ ଓ ତାଙ୍କର ତିନୋଟି ପିଲା ମଧ୍ୟ ଭାରତ ଆସିଛନ୍ତି। ଭାନ୍ସ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ 5 ଦିନିଆ ଆମେରିକା ଗସ୍ତରେ ଯାଇଥିବା ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ସେଠାରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଅଚାନକ ଶ୍ରୀମନ୍ଦିରରେ କାହିଁକି ହେଲା ମହାପ୍ରଭୁଙ୍କ ମହାସ୍ନାନ, ଜାଣନ୍ତୁ ଏହାର କାରଣ। ଆଜି ଶ୍ରୀମନ୍ଦିରରେ ଏକ ଅଘଟଣ ଘଟିଥିବା ବେଳେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଛି। ସୂଚନା ଅନୁସାରେ ମନ୍ଦିର ଭିତରେ ଜଣେ କର୍ମଚାରୀଙ୍କ ପାଦରେ କାଚ ପଶିଯିବାରୁ ସେ ଆହତ ହେବା ସହ ଶରୀରରୁ ରକ୍ତ ବାହାରିଥିଲା। ଶ୍ରୀମନ୍ଦିରରେ ରକ୍ତ ପଡ଼ିବା ମନ୍ଦିର ପୂର୍ବରୁ ପବିତ୍ର କରିବା ପାଇଁ ଏକ ମହାସ୍ନାନ କିମ୍ବା ପବିତ୍ର ସ୍ନାନ କରାଯାଇଛି। ତେବେ ଏଭଳି କ୍ଷେତ୍ରରେ ଶ୍ରୀମନ୍ଦିର ଦେବତାମାନଙ୍କ ଏକ ମହାସ୍ନାନ କରାଯାଇ ପବିତ୍ର କରିବାର ନୀତି ରହିଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହାସହ ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ 100ରୁ 200 ବର୍ଷ ଠିକ୍ ଢଙ୍ଗରେ ରହିଲା ପରି ମରାମତି ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସେ କହିଛନ୍ତି। ସେହିପରି ସ୍ନାନ ଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ମରାମତି କାମ ସରିବା ପାଇଁ ଚେଷ୍ଟା କରାଯାଉଛି ଓ ମରାମତି ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି ବୋଲି ସେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 30ଟି ଜିଲ୍ଲାରେ ଖୋଲିଲା ଖେଲୋ ଇଣ୍ଡିଆ ସେଣ୍ଟର, ପ୍ରତି ସେଣ୍ଟର ପିଛା ବାର୍ଷିକ ଖର୍ଚ୍ଚ ହେବ 5 ଲକ୍ଷ। ରାଜ୍ୟରେ 30ଟି ଜିଲ୍ଲାରେ 30ଟି ଖେଲୋ ଇଣ୍ଡିଆ ସେଣ୍ଟର ଖୋଲାଯାଇଥିବା ବେଳେ ପ୍ରତି ସେଣ୍ଟର ପାଇଁ 5 ବର୍ଷୀୟ 5 ଲକ୍ଷ ଟଙ୍କା ବ୍ୟୟ କରାଯିବ ବୋଲି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ସେହିପରି ଏହି ସେଣ୍ଟରରେ ପୂର୍ବରୁ ଚାମ୍ପିୟନ ଖେଳାଳି କୋଚ୍ ରହିବେ ବୋଲି ସେ ଜଣାଇଛନ୍ତି। ଏବେ ଖେଳାଳି କ୍ରୀଡ଼ାକୁ କ୍ୟାରିୟର କରିପାରିବେ ବୋଲି ସେ କହିବା ସହ ଯେଉଁ ଜିଲ୍ଲାରେ ଯେଉଁ ଖେଳ ଅଛି ତାକୁ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଅସମ୍ଭାଳ ହେଲାଣି ତାତି, ଦିନକରେ 49 ଜଣ ମେଡିକାଲରେ ଭର୍ତ୍ତି। ସୋମବାର ରାଜ୍ୟରେ ପ୍ରଚଣ୍ଡ ରୁଦ୍ରତାପ କାରଣରୁ 49 ଜଣ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ସମ୍ବଲପୁରରେ ସର୍ବାଧିକ 40 ଜଣ ଅସୁସ୍ଥ ହୋଇଥିବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ, ସମ୍ବଲପୁରରେ 42.6 ଡିଗ୍ରୀ, ହୀରାକୁଦକୁ 41.8 ଡିଗ୍ରୀ, ରାଉରକେଲାରେ 41.2, କେନ୍ଦୁଝରରେ 37.8, ଚାନ୍ଦବାଲିରେ 37.6, ବାଲେଶ୍ୱରରେ 36.2 ଓ ଭୁବନେଶ୍ୱରରେ 35.2 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗ ଆଣି ଡିଜିଙ୍କୁ ଭେଟିଲେ ବରିଷ୍ଠ ବିଜେଡି ନେତା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗ ଆଣି 9 ଜଣ ବରିଷ୍ଠ ବିଜେଡି ନେତା ଡିଜିଙ୍କୁ ଭେଟି ଦାବି ପ୍ରଦାନ କରିଥିଲେ। ଏଥିରୁ ବିଧାୟକ ଅରୁଣ ସାହୁ, ବିଧାୟକ ସୁଶାନ୍ତ ରାଉତ, ବିଧାୟକ ଅନନ୍ତ ନାରାୟଣ ଜେନା, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ଓ ବିଭୂତି ବଳବନ୍ତ ରାୟ କହିଥିଲେ, ନିର୍ବାଚନ ପରେ ଯାଜପୁର ଜିଲ୍ଲାରେ ଏପର୍ଯ୍ୟନ୍ତ 8ଟି ଅପରାଧିକ ଘଟଣା ଘଟିଥିବା ବେଳେ ପୋଲିସ ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ସାଜିଛି ବୋଲି ବିଜେଡି ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଏଟିଏମ୍ରେ ଟଙ୍କା ଭର୍ତ୍ତି ପରିବର୍ତ୍ତେ 15 ଲକ୍ଷ ହଡପ କରି ଗିରଫ ହେଲେ ଦୁଇ କର୍ମଚାରୀ। ବଲାଙ୍ଗୀରରେ ଟଙ୍କା ହଡପ ଅଭିଯୋଗ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ପ୍ରାଇଭେଟ କର୍ମଚାରୀ ଦୁଇ କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ଦୁଇ ଅଭିଯୁକ୍ତ ଅନେକ ସମୟରେ ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି ବେଳେ କିଛି ଟଙ୍କା ନିଜ ପକେଟରେ ରଖିଦେଉଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ଅଡିଟ୍ ବେଳେ 15,90,500 ଟଙ୍କା ହିସାବ ନ ମିଳିବା ପରେ ସମସ୍ତଙ୍କୁ ସତ୍ୟ ସାମ୍ନାକୁ ଆସିଥିଲା। ପରେ ପୋଲିସ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗି ଲକ୍ଷେ ନିକଟବର୍ତ୍ତୀ ହେଲା ସୁନା ଦର। ସୁନା ଦର ସର୍ବକାଳୀନ ରେକର୍ଡ ସହ ଲକ୍ଷେ ଟଙ୍କାର ନିକଟବର୍ତ୍ତୀ ହୋଇଛି। ଅଲ୍ ଇଣ୍ଡିଆ ସରାଫି ଆସୋସିଏସନ ସୂଚନା ମୁତାବକ, ସୋମବାର ଦିଲ୍ଲୀରେ 99.9% ସୁଦ୍ଧା ବରିଷ୍ଠ ସୁନା 10 ଗ୍ରାମ ପିଛା 1650 ଟଙ୍କା ବୃଦ୍ଧି ପାଇଛି, 99,800 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟ 500 ଟଙ୍କା ବୃଦ୍ଧି ପାଇ 98,500ରେ ପହଞ୍ଚିଛି। ତେବେ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଦର ବୃଦ୍ଧି ପାଇ 3397.8 ଡଲାର ଔନ୍ସ ହୋଇଥିବା ସୂଚନା ମିଳିଛି।